ମୁଁ ବି ସେଇ ବ୍ୟବସ୍ଥାରେ ଲାଗିଯାଇଛି। ସେଇଥିପାଇଁ ତୋ ସାନ ଭାଉଜ ମାନେ ନିଲୁ ଭାଇ, ତା ଆଗରେ ମୁଁ ଗୋଟେ ବଢିଆ ସର୍ତ୍ତ ରଖିଛି, ଆଉ ସିଏ ସେ ସର୍ତ୍ତକୁ ମାନି ଯାଇଛି।
ସର୍ତ୍ତ? କି ସର୍ତ୍ତ?
ସେ ଯୋଉ ପାହାଡ଼ ଉପରେ ଶିବ ମନ୍ଦିର ଅଛି, ନିଲୁ ଖାଲି ପାଦରେ କାଷ୍ଠା ଉପବାସ କରିକି ପାହାଚ ଚଢିକି ଯିବ, ଆଉ ଶିବଙ୍କ ଉପରେ ପାଣି ଲାଗି କରିବ, ଆଉ ଦେବାର ଆରୋଗ୍ୟ କାମନା କରିକି ପୂଜା କରିବ। ଖାଲି କଣ ସେତିକି, 2 ଦିନ ପାଇଁ ସେ ମୌନ ବ୍ରତ ଧାରଣ କରିବ, ଆଉ ସେଇଟା ବି ଦେବାର ମଙ୍ଗଳ ପାଇଁ କରିବ ସିଏ।
ମୌନ ବ୍ରତ, ସେଇଟା ପୁଣି ଆମ ନିଲୁ। ହେ ପ୍ରଭୁ, ଏଇ ସର୍ତ୍ତଟା ତ ସେ ନିଶ୍ଚୟ ହାରିଯିବ।
ଆରେ ସେଇଟା ତ ମୁଁ ଚାହେଁ। ନିଲୁ 2 ଦିନ ଯାଏଁ କାହା ସାଙ୍ଗରେ କଥା ନ କହିକି ରହିପାରିବନି। ଏମିତିଆ ହେଲେ ସବୁଦିନ ପାଇଁ ତାର ମୁହଁ ମୋ ଆଗରେ ବନ୍ଦ ହେଇଯିବ।
ହଁ ବୀରେନ, ଭଲ ହେଲା ତମେ ମତେ ଫୋନ କଲ, ନହେଲେ ମୁଁ ତମକୁ ଫୋନ କରିଥାନ୍ତି। ଆଚ୍ଛା କହିଲ, ଆଜି ସକାଳେ ଏତେ ତରତର ହେଇ ତମେ କୁଆଡ଼େ ଚାଲିଗଲ?
ରେନି, ଜୀବନ ମୋତେ କୁଆଡ଼େ ଟାଣି ନେଉଛି ସେ କଥା ମୁଁ ନିଜେ ଜାଣିପାରୁନି। କେତେ କଷ୍ଟରେ ନିଜକୁ ବୁଝେଇଥିଲି ସେ କଥା ମୁଁ ଜାଣିଛି। ଭାବିଥିଲି ପ୍ରିୟାକୁ କ୍ଷମା କରିଦେଇ ପୁଣି ଥରେ ଜୀବନ ଆରମ୍ଭ କରିବି ବୋଲି, ହେଲେ
ହେଲେ କ'ଣ ବୀରେନ, ପୁଣି କ'ଣ ହେଲା?
ହେଲେ କାହିଁକି କେଜାଣି ପ୍ରିୟା ଗୋଟାଏ ପରେ ଗୋଟାଏ ଏମିତି ଘଟଣା ଘଟେଇ ଚାଲୁଛନ୍ତି ଯେ ଯେଉଁଥିରେ କି ଛାଟିପିଟି ହେଇ ବଞ୍ଚିବା ଛଡ଼ା ମୋର ଆଉ କିଛି ବି ବାଟ ରହୁନି।
ଏବେ ପୁଣି ପ୍ରିୟା ଅପା କ'ଣ କଲେ କି?
ଜାଣିଛ, ସେ ଆଜି କାହାକୁ କିଛି ବି ନ କହି ବାହାରକୁ ବୁଲିବାକୁ ଚାଲି ଯାଇଥିଲେ। ଆଉ ଏମିତି ସିଚୁଏସନରେ ବାହାରକୁ ନ ଯିବା ପାଇଁ ବୋଉ ଆଉ ମୁଁ ଅନେକ ଥର ତାଙ୍କୁ ମନା କରିଥିଲୁ, ହେଲେ ସେ କାହା କଥାକୁ କେୟାର ନ କରି ସପିଂ ମଲ୍କୁ ଚାଲି ଯାଇଥିଲେ। ଆଉ ସପିଂ ମଲ୍ ପାହାଚରୁ ତାଙ୍କର ଗୋଡ଼ ସ୍ଲିପ୍ କରିଗଲା, ସେ ତଳେ ପଡ଼ିଗଲେ।
କ'ଣ କହୁଛ ବୀରେନ ତମେ? ଓ ମାଇ ଗଡ୍, ପ୍ରିୟା ଅପା ଏବେ ଠିକ ଅଛନ୍ତି ନା? ଆଉ ବେବିର କିଛି ହେଇନି ନା?
ହଁ, ପ୍ରିୟା ଆଉ ବେବି ଦୁଇ ଜଣ ଭଲ ଅଛନ୍ତି, ହେଲେ ବେବିର କ'ଣ ସୁବିଧା ଅସୁବିଧା ହେଇଛି ସେ କଥା ଡକ୍ଟର ଏଯାଏଁ କ୍ଲିଅରଲି କିଛି କହିପାରିନାହାନ୍ତି। କିନ୍ତୁ ରିନି, ମୁଁ ଏ ପ୍ରିୟାକୁ କେବେ ବି କ୍ଷମା କରିପାରିବିନି, କେବେ ବି ନୁହେଁ। ପ୍ରଥମେ ସେ ମୋ ସାଙ୍ଗରେ, ତାପରେ ମୋ ପରିବାର ଆତ୍ମସମ୍ମାନ ସାଙ୍ଗରେ, ଆଉ ଏବେ ମୋ ବେବିର ଜୀବନ ସାଙ୍ଗରେ ସେ ଯେଉଁଭଳିଆ ଖେଳ ଖେଳିବା ପାଇଁ ଚେଷ୍ଟା କରିଛି ନା, ତାକୁ ତାର ଶାସ୍ତି ନିଶ୍ଚୟ ଭୋଗିବାକୁ ପଡ଼ିବ, ନିଶ୍ଚୟ ଭୋଗିବାକୁ ପଡ଼ିବ। ଛି, ମୁଁ ତା ମୁହଁ ବି ଦେଖିବା ପାଇଁ ଚାହୁଁନି। ଥରେ ଖାଲି ମୋ ଛୁଆ ଜନ୍ମ ହେଇ ଏ ଦୁନିଆର ଆଲୋକ ଦେଖିନୁ, ତାପରେ ଏ ପ୍ରିୟାକୁ ମୁଁ ଏ ଘରୁ ଆଉ ମୋ ଜୀବନରୁ ଏତେ ଦୂରକୁ ପଠେଇଦେବି ଯେ ସେ ଚାହିଁଲେ ବି କେବେ ବି ମୋ ପାଖକୁ ଫେରି ଆସିପାରିବନି, କେବେ ବି ନୁହେଁ।
ନାଇଁ ବୀରେନ, ସେମିତି କହନ୍ତିନି। ଏବେ ଏ ଅବସ୍ଥାରେ ପ୍ରିୟା ଅପାଙ୍କୁ ତମର ବହୁତ ଆବଶ୍ୟକ ଅଛି। ପ୍ରିୟା ଅପାଙ୍କ ପାଇଁ ନହେଲେ ନାହିଁ, ହେଲେ ତମ ପିଲା ପାଇଁ ତମକୁ ତାଙ୍କର କେୟାର ନେବାକୁ ପଡ଼ିବ।
ହଉ ରିନି, ମୁଁ ରଖୁଛି, ମନ ଭଲ ଲାଗୁନି, ମୁଁ ତୁମ ସାଙ୍ଗରେ ପରେ କଥା ହେଉଛି। ହେଲେ ଆମ୍ ସରି କି ମୁଁ ବୋଧେ ତମ କଥା ରଖିପାରିବିନି। ମୁଁ ସେ ଲେଡ଼ିକୁ ଘୃଣା କରେ। I hate her. I really hate her. I really hate.
ଆରେ ଇଏ କ'ଣ ଦଉନ ନିଲୁ, ଇଏ କ'ଣ ହଉଛି? ଠିକ ସେ ଦିଅ ନା। ଏ ଚଣ୍ଡୀ, କାଲି ମୁଁ ଦେଖିବି ଯେ ତମର ଏଇ ଯୋଉ ଜଗତ ଜିଣା ଆଉ ମୁକ୍ତା ଜରା ହସ ଖାଲି ପାଦରେ ପାହାଚ ଚଢିଲା ବେଳେ କେମିତି ଗାୟବ ହେଇଯିବ, ସେଥିରେ ପୁଣି ଖାଲି ପେଟରେ ଆଉ ଏ ଶାଢ଼ୀ ପିନ୍ଧିକି।
ମନ୍ଦିର ତ ମୁଁ ନିଶ୍ଚୟ ଯିବି, ହେଲେ ଏ ଶାଢ଼ୀ କଣ୍ଡିସନଟା ପୁଣି କୋଉଠୁ ଆସିଲା? ଶାଢ଼ୀ ପିନ୍ଧିକି ଯିବା କଣ୍ଡିସନ ତ କାଇଁ ହେଇନଥିଲା। ମୁଁ କଣ ପିନ୍ଧିକି ଯିବି ମନ୍ଦିରକୁ ସେଇଟା ମୋ ମର୍ଜି।
ହଉ ହେଲା ହେଲା, ତମେ ସାଲୱାର ସୁଟ୍ ପିନ୍ଧିକି ପଳେଇଯିବ। ହଁ, ଜିନ୍ସ କି ଟି ସାର୍ଟ ପିନ୍ଧିକି ଯିବନି। ଯଦି ବାଇଚାନ୍ସ ଜିନ୍ସ ଟି ସାର୍ଟରେ ଅପା ଦେଖିଦିଅନ୍ତି ତାହେଲେ ତାଙ୍କର 100ରୁ 100 ହାର୍ଟ ଆଟାକ୍ ହେଇଯିବ।
ହଁ ହଁ ହଁ, ନାଇଁରେ ଦେବା, ଆଉ ମତେ ହାର୍ଟ ଆଟାକ୍ କି ଫାର୍ଟ ଆଟାକ୍ କିଛି ହବନି। କାହିଁ କହିଲୁ? ଇଏ କୋଉ ଭଳିଆ ଝିଅ ମୁଁ ପୁରା 100ରୁ 100 ଜାଣିଗଲିଣି। ତାର ଯେମିତିଆ ଇଚ୍ଛା ସେ ସେମିତି ଯାଉ, ମୋର କୋଉଥିରେ ଆପତ୍ତି ନାହିଁ। କିନ୍ତୁ ମୁଁ ଗୋଟାଏ କଥାରେ ପୁରା ଷ୍ଟ୍ରିକ୍ଟ। ସେ କାହା ସାଙ୍ଗରେ 2 ଦିନ ପର୍ଯ୍ୟନ୍ତ କଥା ହେଇପାରିବନି, 2 ଦିନ ପର୍ଯ୍ୟନ୍ତ ମୌନ ରହିବାକୁ ପଡ଼ିବ।
ପ୍ରତିଭା, ଏ ମୌନ ବ୍ରତ କଣ ସତରେ ଜରୁରୀ?
ଭାଉଜ, ମୁଁ ଯେତେବେଳେ କହିଦେଇଛି ତେବେ ଜରୁରୀ ତ ନିହାତି ହେଇଥିବ ନା। ତା ଛଡା ତମର ଏ ସାନ ବୋହୂ ନିଲୁ ଭାଇ ମତେ ପରା ନିଜେ କହିଛି ମନ୍ଦିରରେ ପାହାଞ୍ଚ ଚଢିବା ଆଉ ମୌନ ବ୍ରତ ଧାରଣ କରିବା ତାର ପରା ବାଁ ହାତର ଖେଳ। ଭାଉଜ, ତମେ ତା ପାଇଁ କାହିଁ ଚିନ୍ତା କରୁଛ?
ନାଇଁ, ମୁଁ କାହିଁକି ଚିନ୍ତା କରିବି, ମୁଁ ଖାଲି ଏମିତି କହୁଥିଲି।
ଆରେ ହଟା ସାବନ କି ଘାଟା। ଆରେ କି ମୌନ ବ୍ରତ ୟାର, ମୁଁ ତମ ସମସ୍ତଙ୍କ ସାଙ୍ଗରେ ଦେଖିବ ଲୁଚେଇ ଛପେଇ କଥା ହେବି। ତୁମକୁ ପତା ବି नहीं चलेगा ପେଶି ନାନୀ।
ହଁ, ଆଉ ଗୋଟେ କଥା କହିଦଉଛି ଭାଉଜ, ନୀଲୁ ଯଦି ମୋ ପଛରେ ଲୁଚି ଛପି କାହା ସାଙ୍ଗରେ କଥା ହବ, ତେବେ ଦେବା ଆଉ କେବେ ଭଲ ହେଇପାରିବନି ବୋଧେ। ସେମିତି ହ୍ୱିଲ୍ ଚେୟାରରେ ପଡି ରହିଥିବ।
ନାଇଁ ନାଇଁ ପିଇସି ନାନୀ, ମୁଁ କାହା ସାଙ୍ଗରେ ବି କଥା ହେବିନି। ତାଙ୍କ ଦେହ ଯଦି ଭଲ ନହବ ତାହେଲେ ମୋର ବଞ୍ଚିକି ଲାଭ କଣ? ୟାଙ୍କ ସହିତ ମୋର ଗୋଟେ ଅଜବ ସମ୍ପର୍କ ଅଛି, ଯୋଉଟାକି ମୁଁ ଆପଣମାନଙ୍କୁ ବୁଝେଇ ପାରିବିନି। ହେଲେ ମୁଁ ଏମିତି କିଛି ବି କରିବିନି ଯୋଉଥିରେ ତାଙ୍କର ଏତିକି ଟିକେ ବି କ୍ଷତି ହବ।
ହଉ ଠିକ ଅଛି, ଠିକ ଅଛି, କାଲିକା କଥା କାଲି ଦେଖାଯିବ। କି ବେଡୁ? ହେ ପ୍ରଭୁ, ଏସବୁ କଥା ମୋ ପାଟିରୁ କଣ ବାହାରୁଛି?
ରିନି, ମୋର ତମ ସହିତ କିଛି କଥା ଅଛି, ବହୁତ ଜରୁରୀ କଥା।
ହଁ, କ'ଣ କହିବ ପରା ଭାଉଜ, କହୁନ। ଭାଉଜ, କ'ଣ କହିବ କହୁନ? କବାଟ କାହିଁକି ବନ୍ଦ କଲ?
ନିଅ ଏ ଫଟୋ ଦେଖ ଆଉ ମତେ କୁହ ଏସବୁ କ'ଣ? ନିଅ।
ଓ ମାଇ ଗଡ୍, ଏସବୁ ଫଟୋ ଭାଉଜଙ୍କ ହାତରେ କେମିତି ପଡ଼ିଲା? ତା ଛଡ଼ା ଏସବୁ ଫଟୋ କିଏ କୋଉଠି ଉଠେଇଲା?
ରିନି, ଏସବୁ ଫଟୋ ଗୁଡାକର ମାନେ କ'ଣ ମୁଁ ଜାଣିପାରେ କି?
ଇଏ ମାନେ ମୁଁ ବି କିଛି ବୁଝିପାରୁନି ଭାଉଜ। ମୁଁ ତ ଆଶ୍ଚର୍ଯ୍ୟ ହେଉଛି ଯେ ଏସବୁ ଫଟୋ ତମ ପାଖକୁ କେମିତି ଆସିଲା?
କେମିତି ଆସିଲା ମାନେ? ପ୍ରିୟା ପଠେଇଛନ୍ତି। ଆଉ ଏଇ ଫଟୋ ଗୁଡାକରେ ଯଦି ସତ୍ୟତା ଥାଏ ତାହେଲେ ସ୍ତ୍ରୀଟି ଏ ଫଟୋ ସବୁ ପଠେଇବନି ତ ଆଉ କ'ଣ କରିବ? ରିନି, ତମ ଭାଗ୍ୟ ଭଲ ଯେ ପ୍ରିୟା ଯୋଉ ଭଳିଆ ଝିଅ ଏସବୁ ଜାଣିକି ବି ସେ ସିଧାସଳଖ ଏଇଠିକି ନ ଆସି ଏଇ ସବୁ ଗୁଡାକୁ ପାର୍ସଲ କରି ପଠେଇ ଦେଇଛନ୍ତି।
ପ୍ରିୟା ଅପା ଏମିତି କାହିଁ କଲେ? ହେ ଭଗବାନ, ମୁଁ ଏବେ ଭାଉଜଙ୍କୁ କ'ଣ ଜବାବ ଦେବି?
ରିନି, ମୋ ମୁଣ୍ଡରେ ହାତ ରଖି ସତ ସତ କୁହ, ଏସବୁ କ'ଣ?
ଯେ ଲାଗୁଛି ମୁଁ ଆଜି ମରିଯିବି। ଓହୋ, ଏମିତିରେ ତ ହାତ ଦିଟା ଜଳି ପଡି ପାଉଁଶ ହେଇଯାଇଛି, ଏବେ ମତେ ଲାଗୁଛି ମୋ ଚିତା ଜଳିବ। ସେ ପିଇସି ନାନୀ ମତେ ଜୀବନ ମାରି ସାରିଲା ପରେ ଯାଇ ଏ ଘରୁ ବିଦା ହେବେ।
ନୀଲୁ, ଇଏ କଣ କହୁଛ ତମେ? ଗୁରୁଜନ ମାନଙ୍କ ବିଷୟରେ ଏଭଳିଆ କଥାବାର୍ତ୍ତା କଣ ପାଇଁ କରୁଛ?
ଏଭଳିଆ କଥାବାର୍ତ୍ତା କରିବିନି ତ ଆଉ କୋଉ ଭଳିଆ କଥାବାର୍ତ୍ତା କରିବି? ମୁଁ ଗୋଟେ ନିରୀହ ହରିଣ ଛୁଆ ଭଳିଆ ଝିଅ, ତାଙ୍କର ଟିକେ ମୋ ଉପରେ ଦୟା ଆସିଲାନି? କୋଉ ବିବେକରେ ସେ ମତେ 2 ଦିନ କାହା ସାଙ୍ଗରେ କଥା ନ ହବା ପାଇଁ ଆଦେଶ ଦେଇଦେଲେ?
ଦେଖ ନୀଲୁ, ତମେ ଆଉ ବି ମୋର ମୁଣ୍ଡ ଖାଅନି, ତମେ ଚୁପଚାପ ଶୋଇପଡ଼ ଆଉ ମତେ ବି ଶୋଇବାକୁ ଦିଅ।
ଦେବ, ମୁଁ ଗୋଟେ କଥା କହିବି?
ନା, ଜମା ନୁହେଁ। ଏ ରାତି ଅଧରେ ତମ ସେ ଓଲଟା ସିଧା କଥା ଶୁଣିବାକୁ ମୋର ଜମା ଇଚ୍ଛା ନାହିଁ।
ମୁଁ ଓଲଟା ସିଧା କଥା କହିବିନି, ଏକଦମ ସିଧା କଥା କହିବି। ତମର ସେଇ ଯୋଉ ପିଇସି ନାନୀ ସକାଳ ଆଜି ବୋଉଙ୍କୁ ବିଡୁ ବୋଲି କହିଲେ, ତମେ ଶୁଣିଲ କି ନାଇଁ?
ହଁ, ମୁଁ ବି ଶୁଣିଛି। ତମର ଏଇ ଯୋଉ ବମ୍ବେଆ ଟପରି ଭାଷା ନା, ଏଇଟା ପୁରା ଭାଇରାଲ ଫିଭର, ଖୁବ ଶୀଘ୍ର ଚାରିଆଡେ ବ୍ୟାପିଯିବ।
ଆଚ୍ଛା ଦେବ, ଆମେ ଯଦି ତମ ପିଇସି ନାନୀକୁ ଟିକେ କାର୍ଟୁନ ବନେଇବା ତାହେଲେ କେମିତି ହବ କହିଲ?
ହେ ବଜରଙ୍ଗ ବଲି, ତମର ଏ ବିନ୍ଧା ହଉଥିବା ମୁଣ୍ଡରୁ ପୁଣି କି ଉତ୍ପାତିଆ ଆଇଡିଆ ବାହାରିଲା ନା କଣ? ପ୍ରଭୁ, ତମେ ଯଦି ପାରୁଛ ତାହେଲେ ମତେ ଦୁନିଆରୁ ଉଠେଇ ନିଅ, ନହେଲେ ଚଣ୍ଡିକି ଟିକେ ଶୁଆଇ ଦିଅ।
ହଉ ହେଲା ହେଲା, ବେଶୀ ଆଉ ଭାଉ ଖାଅନି, ମୁଁ ଶୋଇପଡୁଛି। ହେଲେ ମନେ ରଖ, ମୁଁ ତମ ସେ ପିଇସି ନାନୀକୁ ଜମା ଛାଡ଼ିବିନି। ତାଙ୍କୁ ମଡର୍ଣ୍ଣ ଜମାନାର ଲେଲା ବନେଇ ତାଙ୍କ ପଛରେ ଯଦି ମୁଁ ମଜନୁ ନ ଛାଡ଼ି ଦେଇଛି, ମୋ ନାଁ ନୀଲୁ ନୁହଁ।
ଅପା ବିଚାରୀ ଏ ଘରକୁ ସୁସ୍ଥ ସବଳ ହେଇକି ଆସିଥିଲେ, ହେଲେ ଏ ଚଣ୍ଡୀ ଯେମିତି ହଉଛି, ସେ କଣ ସୁସ୍ଥ ସବଳ ହେଇକି ଘରକୁ ଫେରି ପାରିବେ? ନା ନା, ମତେ ଲାଗୁନି।
ହଉ ସାନ ବୋଉ, ତୁ ଠାକୁରଙ୍କ ନାଁ ନେଇ ପାହାଡ଼ ଚଢିବା ଆରମ୍ଭ କରିଦେ, ଆମେ ସମସ୍ତେ ଏଇଠି ତତେ ଅପେକ୍ଷା କରିଛୁ।
ନୀଲୁ ବିଚାରୀ ଭୋକ ଉପାସରେ ଏତେ ବଡ଼ ପାହାଡ଼ ଚଢ଼ିକି ଯିବ, ମୁଁ ଦେଖିକି ସହିପାରିବିନି। ମୁଁ ତା ସାଙ୍ଗରେ ଯାଉଛି, ମଝି ରାସ୍ତାରେ ତାକୁ କିଛି ଖୁଆଇଦେ।
ତମେ ପାଗଳ ହେଇଗଲଣି ନା କଣ? ନୀଲୁ ଯଦି ଦେବାଙ୍କ ଦେହ ଶୀଘ୍ର ଭଲ ହେଇଯାଉ ବୋଲି ମହାଦେବଙ୍କୁ ବର ମାଗିବା ପାଇଁ ଆସିଛି, ତାକୁ ତ ଏତିକି କଷ୍ଟ ନିହାତି କରିବାକୁ ପଡ଼ିବ। ଆଉ ତମେ ଦେଖିବ, ସେ ଯଦି ନିଷ୍ଠା ଆଉ ଭକ୍ତି ସହକାରେ ଏ ପୂଜା ସାରି ପଳେଇ ଆସିବ, ତାହେଲେ ଆର ଫଳ ସେ ନିଶ୍ଚୟ ପାଇବ।
ମୁଁ ଏସବୁ ଯାହା ବି କରୁଛି କେବଳ ପିଇସି ନାନୀକୁ ଖୁସି କରିବା ପାଇଁ କରୁନି। ହେ ଦେବ ଦେବ ମହାଦେବ, ମୁଁ ମୋ ଅନ୍ତର ଭିତରୁ ଚାହୁଁଛି ଯେ ତମେ ମୋ ଦେବକୁ ଶୀଘ୍ର ଭଲ କରିଦିଅ।
ଆରେ ମା, ଛିଡ଼ା ହେଇ ରହିଲୁ କାହିଁକି? ଯାଉନୁ।
ଆଚ୍ଛା ପ୍ରତିଭା, ଇଏ ନୀଲୁର ଏକୁଟିଆ ମନ୍ଦିରକୁ ଯିବା କଣ ନିହାତି ଜରୁରୀ? ଆମ ଭିତରୁ କେହି ଜଣେ ହେଲେ ତା ସାଙ୍ଗରେ ଗଲେ ଚଳିବନି?
ଭାଉଜ, ତମେ ଜମା ଚିନ୍ତା କରନି, ମୁଁ ସବୁ ବ୍ୟବସ୍ଥା କରିଛି। ମୁଁ ପରା ଏ ମୁଣ୍ଡରୁ ସେ ମୁଣ୍ଡ ଯାଏଁ ଲୋକ ମୁତୟନ କରିଛି, ସବୁ ଜାଗାରେ ସମସ୍ତେ ଅଛନ୍ତି। ନୀଲୁ ସତରେ ପାହାଚ ଚଢିକି ଯାଇଛି ନା ନାହିଁ, ମନ୍ଦିର ଭିତରେ ଠିକ ଠାକ ପୂଜା କରିଛି କି ନାହିଁ, ସବୁ ଖବର ମତେ ଟିକି ନିକି ମିଳିବ। ମୁଁ ସବୁ ବ୍ୟବସ୍ଥା କରିଛି, ବ୍ୟସ୍ତ ହୁଅନି।
ହେଲା ଯେ ପିଇସି ନାନୀ, ନୀଲୁ ପଛରେ କଣ ଗୁପ୍ତଚର ଲଗେଇବାଟା ଠିକ ହେଲା? ଆମ ନୀଲୁ ଯାହା କହେ ସେଇଆ କରେ। ହଁ।
ଆରେ ସେଇଆ ତ ଦେଖିବାକୁ ଚାହେଁ ମୁଁ। ତୁ ଜମା ଚିନ୍ତା କରନା ଶୁଭ। ତମମାନେ ସିନା ମତେ ଭୁଲ ବୁଝୁଛ, ମୁଁ ତାର ଶତ୍ରୁ ନୁହଁ। ମୁଁ ଖାଲି ଦେଖିବାକୁ ଚାହେଁ ସେ ସତରେ କେମିତିକା ଝିଅ। ଦେବାର ଆକ୍ସିଡେଣ୍ଟ ପାଇଁ ଏ ଚିକନି ଯଦି ଦାୟୀ, ତାହେଲେ ତା ଦେହ ଭଲ ହବା ପାଇଁ ଯାହା ଯାହା ସବୁ କରିବା ଦରକାର ଏଇ ଚିକନିକୁ ହିଁ କରିବାକୁ ପଡିବ ନା। ଏସବୁ କଲା ପରେ ତା ଦିମାଗରେ ଯୋଉ ସବୁ କେମିକାଲ ଲୁଚା ସବୁ ଅଛି ସେ ସବୁ ଠିକ ହେଇଯିବ। ତମର ଯୋଉ ସାନ ବୋହୂଟା ଏକଦମ ଲଫଡ଼ବାଜ ଝିଅ ନା, ଯଦି ଏଠି କିଛି ଗଲତ ସଲତ କରିଦେଲା ତାହେଲେ ମତେ ତାକୁ ଏ ଘରୁ ବାହାର କରିକି ହିଁ ଯିବାକୁ ପଡିବ।